ବର୍ତ୍ତମାନ ସୁଦ୍ଧା ଏଡିଏମ୍ ଆସିନାହାନ୍ତି, ସେ ଦେଖା ମଧ୍ୟ କରିନାହାନ୍ତି। ଏଡିଏମ୍ ଅଫିସ ଲକ୍ ଅଛି। କ'ଣ ପାଇଁ ଲକ୍ ଅଛି? ଆମର କ୍ୱେଶ୍ଚନ, କ'ଣ ପାଇଁ ଲକ୍ ଅଛି? ଯଦି ଏଡିଏମ୍ ର କିଛି ଭୁଲ ନାହିଁ, ତାହେଲେ ସେ ଗର୍ବରେ ଛିଡା ହେଇଛନ୍ତି, ତାଙ୍କର ଷ୍ଟାଫ ଥିଲେ, କିନ୍ତୁ ଆଜି ସେ କାହିଁକି ଲୁଚିଛନ୍ତି? ଏଡିଏମ୍ ଅଫିସ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ।
କ'ଣ ଲାଗୁଛି, କାହିଁକି ଏମାନେ ଚୁପ୍? ଯେହେତୁ ଗୋଟେ ଅଫିସର, ଗୋଟେ ସହକାରୀ ଅଫିସର, ଜଣେ ମହିଳା ଅଫିସର, ତାଙ୍କୁ ହତ୍ୟା କରିଦିଆଯାଉଛି, ତାଙ୍କର ମୃତ୍ୟୁ ହେଇଯାଉଛି, କିନ୍ତୁ ସମସ୍ତେ ଚୁପ୍, ପୋଲିସ ବି ଚୁପ୍।
ଆଜ୍ଞା, ସେମାନେ ଷଡ଼ଯନ୍ତ୍ର କରିଛନ୍ତି। ଯେହେତୁ ଆମର ଭଉଣୀ ଯେ ସୁସ୍ମିତା ମିଞ୍ଜ, ସେ ଥିଲେ, ସେ ଜମି ଜମାର କାଗଜପତ୍ର ସେ କରୁଥିଲେ। ଆଗରୁ ଆମକୁ ଅଳ୍ପ କିଛି ଜଣା ଥିଲା କି ସେ ବହୁତ କିଛି ଭଲ ଭାବରେ ସେ କାମ କରୁଥିଲେ। କିଛି ରହସ୍ୟ ଥିଲା, ଯାହାକୁ କଲେକ୍ଟର ରହସ୍ୟକୁ ସେ ଜାଣିଥିଲେ, ଯାହା ଫଳରେ ତାକୁ ବାଟରୁ ହଟାଇ ଦେବା ପାଇଁ ହିଁ ତାକୁ ମର୍ଡର କରାଯାଇଛି ଆଜ୍ଞା। ତ ସେ କଣ ପାଇଁ ସେ ବାହାରକୁ ଆସିବ? ତାକୁ ଡର ଅଛି, କାହିଁ ନା କାହିଁ ଡର ଅଛି, ସେଥିପାଇଁ ସେ ବାହାରି ନାହାନ୍ତି। ଦ୍ୱିତୀୟ କଥା ହେଲା, ତାକୁ ପ୍ଲାଣ୍ଟ ସାଇଡ୍ ଥାନାରେ ଏଫଆଇଆର ପାଇଁ ମଧ୍ୟ ତା ଭାଇ ଏବଂ ଭଉଣୀ, ଭାଇ ତା ମା ଯାଇଥିଲେ ଏଫଆଇଆର ଦେବା ପାଇଁ, କିନ୍ତୁ ଏଫଆଇଆର କପି ମଧ୍ୟ ସେଠି ସେମାନେ ଇଏ କେସ୍ ରେଜିଷ୍ଟର କରିନାହାନ୍ତି। କହୁଛନ୍ତି କି ନାଇଁ, ଆମର ଦବାବ ଅଛି, ସେଥିପାଇଁ ଆମେ ରେଜିଷ୍ଟର କରିପାରିବୁ ନାହିଁ, ଆପଣ ଯୋଉ ଭଳିଆ ଲେଖିଛନ୍ତି ଏଇଭଳି। ତ ଆମେ ନିଶ୍ଚୟ ଭାବୁଛେ ଏଇଠି କିଛି ନା କିଛି ରହସ୍ୟମୟ ଷଡ଼ଯନ୍ତ୍ର ଅଛି।
କାହିଁକି ଚୁପ୍ ଅଛନ୍ତି? ସେମାନେ କିଛି କରିଥିବେ, ସେଥିପାଇଁ ଚୁପ୍ ଅଛନ୍ତି। ନହେଲେ ଏମିତି କାହିଁକି ଚୁପ୍ ହେଇକି ରହିବେ? କହିବା କଥା ନା କ'ଣ ହେଇଥିଲା କ'ଣ ନାହିଁ। ଏମିତି ଚୁପ୍ ରହିଲେ ତ ହବନି।
ସହକାରୀ କଲେକ୍ଟର, ତାଙ୍କୁ ହତ୍ୟା କରିଦିଆଯାଉଛି, ତେବେ ଅନ୍ୟ ମହିଳାମାନେ କେତେ ସୁରକ୍ଷିତ?
ଅନ୍ୟ ମହିଳାମାନେ କେମିତି ସୁରକ୍ଷିତ ହେବେ ସାର୍? ଯୋଉମାନଙ୍କୁ ନ୍ୟାୟ, ମାନେ ଯୋଉମାନେ ନ୍ୟାୟ ଦଉଛନ୍ତି ତାଙ୍କୁ ହିଁ ଏମିତି କରାଯିବ ହେଲେ ଅନ୍ୟମାନେ କେମିତି ସେଫ୍ ହେବେ? ସେମାନେ ତ ଅବଭିୟସଲି ଡେଞ୍ଜରରେ ଅଛନ୍ତି ନା।
ଆପଣ କ'ଣ କହୁଛନ୍ତି ଯେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ୟା ପଛରେ କ'ଣ ହେଇଥିବ ଘଟଣା, କାହିଁକି ସମସ୍ତେ ଚୁପ୍?
ସାର୍, ୟା ପଛେ ସୁସ୍ମିତା ମିଞ୍ଜକୁ କାହିଁକି ସେମାନେ ଇଏ ମାନେ ଷଡ଼ଯନ୍ତ୍ର କରିକି ମର୍ଡର କଲେ? ତାଙ୍କୁ ସେମିତି କରିବାର କଥା ନଥିଲା, କାହିଁକି ନା ସେ ବହୁତ ଇଏ ମାନେ ହଁ ଭଲ ଅଫିସର ଥିଲେ।